ପହଞ୍ଚିଲା। ଆମର କେମିତି ଟାଲି ପକା ହେଉଛି, ତେଣୁ ସେଥିପାଇଁ ଦେଖିତେ ଆସିଲି। କାହିଁକିନା ଆମର ଏଇଟା ମେସ୍ କରାଯିବ, କଲେଜ ଛୁଆ ରହିବେ, ସେଥିପାଇଁ ତୁରନ୍ତ ଆମେ କାମ କରିଦେଉଛୁ। ତାପରେ ଅପଷ୍ଟେୟାର କାମ ଚାଲିଛି ଆମର। ଦେଖିପାରୁଥିବେ, ଟାଲି ସବୁ ପକା ହେଇଛି। ଜଷ୍ଟ ଟାଲି ପକା ଚାଲିଛି। ମିସ୍ତ୍ରୀମାନେ ଯାଇଛନ୍ତି ଖାଇବାକୁ। ଏପଟେ କାମ ଚାଲିଛି। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଏପଟେ ହେଲା କିଚେନ୍ କରାହେଇଛି। ଏପଟେ ରୁମ୍, ରୁମ୍। ଏଠି ଦେଖିବା ପାଇଁ ଆସିଛୁ, କାରଣ ଟାଲି ପକା ମିସ୍ତ୍ରୀ ଆସିଛନ୍ତି ତ ଟାଲି ପକାଉଛନ୍ତି। ଏପଟେ କାମ ଚାଲିଛି, ସେ ସରିନି। ଏପଟେ କାମ ସରିଯିବ, 2-3 ମିନିଟ୍ ସରିଯିବ। ତାପରେ ପିଲା ରହିବା ପାଇଁ କହୁଛନ୍ତି 10 ତାରିଖ ସୁଦ୍ଧା। ହଁ, ସ୍ଲାବ୍ ପକେଇ ସାରିଲେ ସବୁ। ଫାଷ୍ଟ ଆମର କିନ୍ତୁ ବଙ୍ଗଳା ପକା ସରିଛି। ତାପରେ ଏଇଟା ହେଉଛି କିଚେନ୍ ରୁମ୍, ଚାଲିଛି ପକା। ଆଉ ମ୍ୟାଡ଼ାମ୍ ଆସିଛନ୍ତି, କ'ଣ କେମିତି କାମ ଚାଲିଛି ସିଏ ଦେଖିବା ପାଇଁ ଟିକେ ଆସିଛନ୍ତି। ଦେଖିପାରୁଥିବେ, ଆମର ଟାଲି ପକା ଚାଲିଛି। ଏପଟର ମିସ୍ତ୍ରୀ କାମ ଚଲେଇଛନ୍ତି। ଝାଳରେ ବୁଡ଼ିଗଲେଣି ମିସ୍ତ୍ରୀ। ଆଉ ଏପଟେ ପାଣି ଚାଲିଛି।
ଏଇଟା ଭଲ ଲାଗୁଥିଲା, ଦେଖନ୍ତୁ।
ବୁଝିଯିବୁ।
କ'ଣ?
ମିସ୍ତ୍ରୀ କେତେ ପଳେଇଲା?
ଆଜ୍ଞା।
କାମଟା ଅଧା ରଖି ପଳେଇଲା ନା ମିସ୍ତ୍ରୀ? 4ଟା ବେଳକୁ। ଏ ସୁନା, ଆଣିକି ଆସିଲୁ ନା? ଆଜି ଫାଷ୍ଟ ପକା ଚାଲିଛି। ସୁନା, କାହିଁ ସେଠି କରୁଛୁ? ବିସ୍କୁଟ ଖାଇବ? ଆମ୍ବ ଖାଇବ?